ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଟାଉନ ଦୁର୍ଗାପୂଜା କମିଟି ତରଫରୁ ଆୟୋଜିତ ଦୁର୍ଗାପୂଜାରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପବିତ୍ର ଦଶହରାରେ ମାଙ୍କ ଦର୍ଶନ କରି ମଜା ନେବା ପାଇଁ ଲୋକମାନେ ଗହଳି ଜମାଇଛନ୍ତି। ଆଜି ମାଙ୍କ ଦଶମୀ ପୂଜା ସହ ବିସର୍ଜନ ହେବ। ଗୁଡ଼ାରୀର ମା ମାଣିକେଶ୍ୱରୀ ପୂଜା କଳା ପରିଷଦ ପକ୍ଷରୁ ଆଜି ମେଲୋଡି କାର୍ଯ୍ୟକ୍ରମ ରହିଛି। ଶ୍ରୀ ମନୋଜ ପ୍ରଧାନଙ୍କ ପ୍ରବଚନ ପରେ ମେଲୋଡି କାର୍ଯ୍ୟକ୍ରମ ହେବ। ଗୁଡ଼ାରୀ ପୋଲିସ ତରଫରୁ ଆଇଆଇସି ଦୀନବନ୍ଧୁ ଶବରଙ୍କ ନେତୃତ୍ୱରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଛି।
ଶେଷରେ ଆଜି ଆମେ ପହଞ୍ଚିଛେ ବହୁ ପ୍ରତୀକ୍ଷିତ ଦଶହରାରେ, ଦଶମୀରେ। ଆମେ ଆଜି କଥା ହେବା ଆମର ଦୁର୍ଗାପୂଜା ଟାଉନ୍ କମିଟି ସଭାପତି ସନ୍ତୋଷ ମହାନ୍ତିଙ୍କ ସହିତ। କ'ଣ କହିବେ ସାର୍, କୁହନ୍ତୁ ଆଜି?
ଦେଖନ୍ତୁ, ମାଆଙ୍କର ଆଜି ବିଜୟ ଦଶମୀ। ବିଜୟ ଦଶମୀରେ ଆଜି ମାଆଙ୍କର ଆମର ଶେଷ ପୂଜା। ଏହି ଶେଷ ପୂଜାରେ ଆଜି ଆମେ ଗୁଡ଼ାରୀ ସ୍ଥାନୀୟ କଳାକାରମାନେ ନେଇକି ଗୋଟେ ପ୍ରୋଗ୍ରାମ କରାହେଇଛି, ମେଲୋଡ଼ି ପ୍ରୋଗ୍ରାମ। ସେମାନେ ବର୍ତ୍ତମାନ କିଛି ସମୟ ପରେ ଆରମ୍ଭ କରିବେ। ବହୁତ ଲୋକଙ୍କ ଜନ ସମାଗମ, ଆଜି ହଜାର ହଜାର ଲୋକ ଆସୁଛନ୍ତି। ଆଉ ସ୍ଥାନୀୟ ପୋଲିସ ଯିଏ ଅଛନ୍ତି, ଆମର ଆଇଆଇସି, ସେକେଣ୍ଡ ସବୁ ଅଛନ୍ତି, ସେମାନେ ସହଯୋଗ କରୁଛନ୍ତି, ଶାନ୍ତି ଶୃଙ୍ଖଳା ନିୟନ୍ତ୍ରଣ ରଖିବା। ଆସନ୍ତାକାଲି ବି ଆମର ଗୋଟେ ଓଡ଼ିଶାର ସୁନାମଧନ୍ୟ କଳାକାର ହ୍ୟୁମାନ ସାଗର, ସିଏ ଆସିବେ। ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା ହେଇଛି। ସମସ୍ତଙ୍କୁ ଅନୁରୋଧ, କାଲି ଆସିବେ ଏବଂ ଆନନ୍ଦ ଉପଭୋଗ ଲାଭ କରିବେ।
ସ୍କନ୍ଧସ୍ଥିତା ଭୀଷଣା ବିଭୀଷଣା ହସ୍ତାବିରାସେବିତାଙ୍ଗ ହସ୍ତେ ଚକ୍ରଗଦାଶିକେଟବିଶିଖା ସାପୋର୍ଜନୀ ବିଭ୍ରାଣାମଲାତିକାं ଶଶିଧରା ଦୁର୍ଗାं ତ୍ରିନେତ୍ରାं ଭଜେ। ଓଁ ଭଗବତୀ ଦେବୀ ଦୁର୍ଗାୟ ନମୋ ନମଃ। ଆଜି ପବିତ୍ର ମହାଦଶମୀ, ବିଜୟା ଦଶମୀ। ଏହି ବିଜୟା ଦିବସ ଦଶମୀ ଅବସରରେ ଗୁଡ଼ାରୀ ଟାଉନ ଦୁର୍ଗା ପୂଜା କମିଟି ଦ୍ୱାରା ଚାଲିଥିଲା, ବର୍ତ୍ତମାନ ଆଜି ତାର ଅନ୍ତିମ ଦିବସ। ଏହି ଅନ୍ତିମ ଦିବସରେ ମାଙ୍କର ସକାଳେ ଷୋଡ଼ଶ ଉପଚାର ପୂଜା ହେଲା। ବର୍ତ୍ତମାନ ଅପରାଜିତା ପୂଜା ହୋଇ ତାପରେ ଘଟ ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ପରେ ଘଟ ବିସର୍ଜନ ହେବ। ଆଜି ବର୍ତ୍ତମାନ ଏବେ ହୋମ ଆରମ୍ଭ ହୋଇଛି। ହୋମ ଆରମ୍ଭ ହେଲା ପରେ ଆମେ ପ୍ରାୟ ଦୀର୍ଘ 2-3 ଘଣ୍ଟା ସମୟ ପରେ ଆମର ବିସର୍ଜନ କାର୍ଯ୍ୟକ୍ରମ ଆରମ୍ଭ ହେବ।
ମ୍ୟାଡ଼ାମ, ଦୁର୍ଗା ପୂଜା ଦେଖିବାକୁ ଆସିଲେ, ମେଢ଼ ଦେଖୁଛନ୍ତି, ଆଜି ପ୍ରବଳ ଗହଳି, କ'ଣ କହିବେ ମ୍ୟାଡ଼ାମ? ନା ଟିକେ କୁହନ୍ତୁ, କୁହନ୍ତୁ ମ୍ୟାଡ଼ାମ।
ମୋ ନାଁ ସୁଭାଷିନୀ ବେହେରା। ଦୁର୍ଗା ପୂଜା ବହୁତ ଭଲ ଲାଗିଲା। ଲୋକ ବି ବହୁତ ଗହଳି ଅଛନ୍ତି। ମାତ୍ର ଝିପି ଝିପି ବର୍ଷା ହେଇଚାଲିଛି, ତଥାପି ଲୋକମାନଙ୍କର ଗହଳି ଲାଗିବାର ବଢ଼ିବାର ଚାଲିଛି। ଲୋକମାନେ ବହୁତ ଆସି ବହୁତ ଭଲ ଲାଗିଲା।
ଆଉ ରାତିକି ପ୍ରୋଗ୍ରାମ ଦେଖିବାକୁ ଆସିବେ ମ୍ୟାଡ଼ାମ? ମେଲୋଡ଼ି ପ୍ରୋଗ୍ରାମ ଅଛି।
ଯଦି ବର୍ଷା ନ ହୁଏ, ତାହେଲେ ଦେଖିବାକୁ ଆସିବୁ।
ନମସ୍କାର। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ମୁଁ ଦୀପକ ନିମାଲା ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଉ ଗୁଡ଼ାରୀରେ ଗୁଡ଼ାରୀ ଟାଉନ୍ ପୂଜା ଦୁର୍ଗା ପୂଜା କମିଟି ଦ୍ୱାରା ଆୟୋଜିତ ଏହି ଦୁର୍ଗା ପୂଜା ଅତି ଆଡ଼ମ୍ବର ସହ ଚାଲିଛି। ବର୍ଷାକୁ ଖାତିର ନ କରି ଗୁଡ଼ାରୀ ଅଞ୍ଚଳରୁ ବିଭିନ୍ନ ପ୍ରକାର ଲୋକ ଦୁର୍ଗା ପୂଜାକୁ ଦେଖିବାକୁ ଆସିଛନ୍ତି। ତା ସହିତ ଆମର ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ ଏହାକୁ ଅତି ସୁରୁଖୁରୁରେ ଚଳାଉଥିବା ହେତୁ ତାଙ୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ ଆମେ ସମସ୍ତ ଦର୍ଶକକୁ ଅନୁରୋଧ କରୁଛୁ, ଆସନ୍ତାକାଲି ଏକ ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତକାର ହ୍ୟୁମାନ ସାଗରଙ୍କ କାର୍ଯ୍ୟକ୍ରମ ରହିଛି। ଆପଣମାନେ ଆସନ୍ତୁ, ମାଆଙ୍କ ଆଶୀର୍ବାଦ ନିଅନ୍ତୁ ଏବଂ ତା ସଙ୍ଗେ ସଙ୍ଗେ କାର୍ଯ୍ୟକ୍ରମକୁ ମଧ୍ୟ ଉପଭୋଗ କରନ୍ତୁ।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।